ଏମିତି ତ ଗଣ୍ଠି ମାରି ତ ଫିଟୁନି।
ଦେଖିଲେ ତାକୁ ଡରିବ, ସେ ଡେଇଁ ପଳେଇବ ବୋଲି ମୁଁ ତାକୁ ପୁରା ଚିକଣ କରି ଗଣ୍ଠି ପକେଇ ଦେଇଛି।
ହଉ, ତା ଗୋଡ଼ ବାନ୍ଧିଦେଲନି।
ତ କଣ୍ଟା ନାହିଁ କି କାତି ବି ନାହିଁ।
ଏଇଟା କଣ? ଏଇଟା କଣ?
ନାଇଁ, ଛୋଟ କଣ୍ଟା ନାହିଁ ତ, ବଢ଼ିଆ ବି ଶୁଖିଛି ଶୁଖୁଆଟା। ପୁପି ଆସ। ତ ବର୍ତ୍ତମାନ ଆମର ଆଜି କାହିଁ ଟିକେ ଶୁଖୁଆ ଖାଇବା ପାଇଁ ଭାରି ଇଚ୍ଛା ହେଉଛି ଆମ ବାପ ଝିଅଙ୍କର। କ'ଣ କରିବା କହ ପୁପି? ମାନୁ ତାଙ୍କ ସେଠି ଖରାଦିନେ ବିୟର ପିଇଲେଣି। କ'ଣ କରିବା?
ଯିବା।
ଯିବା, ନେଇକି ଆସିବା। ତ ଚାଲନ୍ତୁ ଯିବା ଆମ ଶୁଖୁଆ ହାଟକୁ। ତ ଆମ ସାଲେପୁର ମାର୍କେଟ ଆଜି ହାଟ ଅଛି ଗୁରୁବାର। ତ ଶୁଖୁଆ ଆଣିବା, ଘରକୁ ଆସିବା। ତ ଆଜି ରାତିରେ ଟିକେ ବଢ଼ିଆ କିରି ଫ୍ରାଏ କରି ପଖାଳ ସାଙ୍ଗରେ ଖାଉଛି। କେଉଁ ଶୁଖୁଆ ଆଣିବି କୁହ? ଇଲିଶି ଆଣିବି ନା ଖଙ୍ଗା ନା?
ରବିବାର।
ରବିବାର, ସରି, ଆଜି ରବିବାର। ଆଜି ହାଟ, ସାଲେପୁର ହାଟ।
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ସାଙ୍ଗରେ ନେଇଯାଉନ। ଶୁଖୁଆ ଆଣିବ, ବେଶୀ ବଡ଼ ଆଣିବନି, ଏଡ଼ିକି ଆଣିବ।
ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ। ମୋ ନାଇଁ, କିଛି ନାହିଁ, ମୋ ଝିଅ ପୁରା। ନାଇଁ, ସେମିତି ଆଉ ଥରେ କରିବ ଯଦି ମୁଁ ଜାଣି ମୋ ଝିଅ ପ୍ରକୃତରେ। ହଁ, ଷ୍ଟାର୍ଟ। ଓହୋ, ଅପୁଜା ପଳେଇଲା ଭିତରୁ। ତ ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ପୁପିର ମୋର ଯିବା ପାଇଁ ଆମର ଶୁଖୁଆ ଆଣିବା ପାଇଁ ହାଟକୁ। ତ ଦେଖିବା ପୁପିର କାମ ସରିଲା ନା ନାହିଁ। ତ ଆଜି ଶୁଖୁଆ ଖାଇବା ପାଇଁ ବହୁତ ଇଚ୍ଛା ହେଉଛି। ତ ଆମର ଆଜି ତ ହାଟ ବାରି ଅଛି, ତ ସାଲେପୁର ହାଟ। ମୋର ଇଚ୍ଛା ନାହିଁ, ଆମ ଝିଅର ମୋର ମାନେ ଝିଅର ମାନୁର ଖାଇବେ। ମୁଁ ଖାଲି ଯଦି ମନ ହବ ଖଣ୍ଡେ ଖାଇବି ଆଉ, ନହେଲେ ନାହିଁ। ପୁପି, ସରିଲାଣି କାମ? ଆସ, ଏ ହାଇ ହାଇ କରିଦିଅ।
ନ ଖାଇକି ଚାହିଁକି ବସିଲେ, ଶୁଖୁଆ ଆଣିଲେ ଭାଜି ଖାଇବି।
ଆଚ୍ଛା, ତ ଯିବା ଚାଲନ୍ତୁ ଆମର ସାଲେପୁର ହାଟ।
ଭୋକ ଲାଗିଲାଣି, କିନ୍ତୁ ମୁଁ ନ ଖାଇକି ଚାହିଁକି ବସି କେବଳ ତୁମ ପାଇଁ। ଶୁଖୁଆ ନେଇକି ଗଲେ ଖାଇବି।
କେବଳ ମୋ ପାଇଁ?
ଶୁଖୁଆ ଭାଜି ଦେଇ ଖଣ୍ଡେ ବାସନା ହଉଥିବ, ପଖାଳ ଭାତ ଟେକି।
ତ ବର୍ତ୍ତମାନ ଆମେ ବାପ ପୁଅ ବାହାରି, ସରି, ବାପ ଝିଅ। ତ ବର୍ତ୍ତମାନ ଆମେ ବାପ ଝିଅ ବାହାରି ପଡ଼ିଲୁ ଯିବା ପାଇଁ। କୋଉଠି ଯିବା ମାମା? ଶୁଖୁଆ ଆଣିବା ପାଇଁ ଆମେ ବାହାରିଛୁ। ତ ଆପଣମାନେ ଦେଖନ୍ତୁ, ଆଉ ଆମେ ଚାଲିଲୁ ସାଲେପୁର। ପୁପି, ଟିକେ ହାଇ କରିଦିଅ ମା। ଏପଟରେ ଦେଖାଅ, ତମ ମୁହଁ ଦେଖାଯାଉନି। ହାଇ କରିଦିଅ। ତମ ଲେଙ୍କା ବହୁତ ବ୍ୟସ୍ତରେ ଅଛନ୍ତି। ତ କାହିଁକି ବ୍ୟସ୍ତରେ ଅଛନ୍ତି, ସେ ଆସିଲେ ଆପଣମାନଙ୍କୁ ତ ନିଶ୍ଚୟ କହିବେ କ'ଣ ହେଇଛି ନା କ'ଣ। ପୁପି, ଆମେ ବି ଏକା ପିଇଦେଲେ ଆମେ ବି ପଳେଇଯିବା କଥା। ଆମକୁ ଗୋଡ଼େଇ ଯାଇ ଆମ ଘରେ ପହଞ୍ଚିଥାନ୍ତେ ନୁହେଁ। ତ ବର୍ତ୍ତମାନ ଆମର ବାପ ଝିଅଙ୍କର କାମ ସରିଗଲା। ତ ଏବେ ଯିବା ହାଟକୁ। ଏଟିଏମ୍ରୁ ପଇସା ଉଠା ହେଇଗଲା, ତ ହାଟକୁ ଯିବା। କେଡ଼େ ବଡ଼ ଶୁଖୁଆ ନେବା ଟିକେ ହାତରେ କହିଦେଲ। ଏ ତ ଖାଇକି 8 ଦିନ ଖାଇବ ତ। ତା ମାମା କହିଛି ଛୋଟ ଶୁଖୁଆ ନେବା ପାଇଁ। ମାମା କହିଛି ଛୋଟ ନେବା। ଫାଇନାଲ ତ ଆମେ ଆସି ପହଞ୍ଚିଗଲେ ହାଟରେ। ଏବେ ଯିବା ଶୁଖୁଆ କିଣିବା। ତ ଶୁଖୁଆ ହାଟ ଭିତରକୁ ପଶିଯିବା। ପଇସା ଧରିକିରି ଆମର ଆସ। ତ ଫାଇନାଲି ତୁ ବି ଦେଖ, ମନକୁ ଯାଉଛି ତୋର ହବ ଏଇଟା। କେତେ ଦିନ ଖାଇବୁ କହ? ବର୍ଷେ ଖାଇବୁ? ହଁ, ସେମିତି ଯଦି କିଣିକି ନେଇ ବର୍ଷେ ଖାଇବ ଆଉ କ'ଣ? ହଁ, ବାନ୍ଧି। ମନକୁ ଯାଉଛି ପୁପି, ଦେଖିନି ଚାହିଁଲେ ଟିକେ କେଡ଼େ ଶୁଖୁଆ। ତ ଶୁଖୁଆ ଖାଇବ ବୋଲି ଖରାବେଳେ ଆଉ ଶୋଇ ଦଉନି। ନାଇଁ, ନଳି ନେବାନି, ଭଲ ନୁହେଁ ସେ। ତ ଫାଇନାଲି ଆମର ବାପ ଝିଅଙ୍କର ହାଟ ସରିଗଲା। ତ ଏବେ ବାହାରି ଯିବା ଘରକୁ। ପଡ଼େ ନା ଆଉ କ'ଣ ନେବା? ଶୁଖୁଆ ମନ ଖୁସି ହେଇଗଲା ତ ପୁରା ଗୋଟେ ବର୍ଷ ଖାଇବ ତାକୁ। ତ ସେ ଶୁଖୁଆଟିକୁ ସେ ଗୋଟେ ବର୍ଷ ଖାଇବ ବୋଲି କହୁଛି। ଫିଟେଇ ଦେଲେ ପବନ ଆସିବ। ନାଇଁ, ଯାଉଛି। ଏ ଖୁସି ଆଳୁଟା ଗଳି ପଡ଼ିଲା। ଉଠା, ଉଠା, ଉଠା।
ତ ବର୍ତ୍ତମାନ ଆସି ପହଞ୍ଚିଗଲେ ବାପ ଝିଅ ହାଟରୁ। କ'ଣ ଆଣିଛ? ମାଲ ଆଣିଛ? ହେଲା ଆଜି ଆଉ ଓକେ, ଆଉ ପୁରା ଆଉ ଇଏ କ'ଣ ହାଟ ସଉଦା?
ବେଗ ତ ଦେଇଛ, ଏଇଟା ଛୋଟ ବେଗ, ଜାଗା ହଉନି ହାଟରେ।
ବେଗଟା କେବଳ ଶୁଖୁଆ ଆଣିବାକୁ ଦେଇଥିଲି, ସଉଦା ଆଣିବ ବୋଲି ମୁଁ ଜାଣିନଥିଲି। ଏ ଧନ, କ'ଣ କି କିଛି ତ ଆସିନି।
ସାଡ଼େ ନେଇ ପଳେଇବ।
ତମେ ନେଇକି ଚାଲ, ନେଇକି ଚାଲ। ତମାସ।
ତୁମେ ଖାଇବ ଆଉ ବିରାଡ଼ି ଖାଇବେନି।
ମୁଁ ସିନା ଭାଜିଲେ ତାଙ୍କୁ ଦେବି।
ଖୋଲିବ ନା?
ଦେଖିଲେ ଡରିବ।
ଏମିତି ତ ଗଣ୍ଠି ମାରି ତ ଫିଟୁନି।
ଦେଖିଲେ ତାକୁ ଡରିବ, ସେ ଡେଇଁ ପଳେଇବ ବୋଲି ମୁଁ ତାକୁ ପୁରା ଚିକଣ କରି ଗଣ୍ଠି ପକେଇ ଦେଇଛି।
ହଉ, ତା ଗୋଡ଼ ବାନ୍ଧିଦେଲନି ପକୋଡ଼ା ଭଳିଆ।
ମୁଣ୍ଡ କମିଲା ବୋଉ? ତ ବୋଉଙ୍କର ବହୁତ ଜୋର ମୁଣ୍ଡ ବୁଲଉଥିଲା, ତ ଟିକେ କମିଛି।
ଏତେ ବଡ଼ ଶୁଖୁଆ ଆଣିଛନ୍ତି, କଣ ହବ? ମୁଁ ତ ଶୁଖୁଆ ଖାଏନି।
ବୁଲେଲା, ଆହୁରି ବଡ଼ଟା ଦଉଥିଲା, ମୁଁ ତାକୁ ଆଣିଲିନି।
ସେ ଲୋକ ଦେଖିକି ଦେଇଛି, ଠକି ଦେଇଛି ତୁ।
ଠକି ଦେଇଛି ପୁରା ବଢ଼ିଆ। ମତେ କହିଲା, ଶୁଖୁଆଟା ନିଅ ଖାଇବ।
ଇଏ କଣ କହିଲ?
ଏଥିରେ କଣ୍ଟା ନାହିଁ।
ପାରା ଶୁଖୁଆ ନା?
ପାରା ଶୁଖୁଆ ତ।
ପାରା।
କଣ୍ଟା ନାହିଁ କି କାତି ବି ନାହିଁ।
ଏଇଟା କଣ? ଏଇଟା କଣ?
ନାଇଁ ନାଇଁ, ଛୋଟ କଣ୍ଟା ନାହିଁ ତ। ବଢ଼ିଆ ବି ଶୁଖିଛି ଶୁଖୁଆଟା। ଶୁଖିଛି ନା?
ଠଣ ଠଣ ହଉଛି। 8 2 ମାସ ଖଣ୍ଡେ ଖାଇବା, 4 ମାସ ଖଣ୍ଡେ ଆଉ।
4 ମାସ ଖାଇବା? ମୁଁ ତାକୁ 4 ଦିନ ସାରିଦେବି।
ଖାଅ, ଦେହ ଖରାପ ହବ। ଶୁଣି ଶୁଖୁଆ ଏତେ ଥର ଖାଇବା କଥା ନୁହେଁ।
1 କିଲୋରୁ 100 ଗ୍ରାମ କମ୍। ପୁପି କୁମ୍ପି।
ଆଉ ଜାଣେ ମନା କଲେ ଦବୁ ନା?
ଓ, ତୁମ ପାଇଁ ପା ସବୁ ଆସିଛି, ଭଜା ହେଲେ ଖାଇବ।
ଭାଜି ଦେଇ ସମସ୍ତେ ଦେବି।
ତାକୁ କାଟିଦେବି କି? କାଟି ଦଉଛି, ଆଣ ପନିକି।
ଘର ଭିତରେ କଏଦ ନ କଲେ। ତ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଏଠି ଶୁଖୁଆଟାକୁ କାଟି ସାରିଲେଣି ନା କାଟିବା ଆରମ୍ଭ କରୁଛନ୍ତି?
ଏବେ ଆରମ୍ଭ କରୁଛି।
ଦେଖିବା କାଟି ପାରୁଛ କି ନାହିଁ, କି ପନିକି ଭାଙ୍ଗୁଛି କି ଶୁଖୁଆ କଟୁଛି କି ତୁମ ହାତ କଟୁଛି।
ପନିକି କେମିତିଆ ଦେଖୁଛ ତ, ସେଥିପାଇଁ ଖାସ୍ ଆଣିଛି ଏଥିରେ।
ଧାରୁଆ ପନିକି ଦେଖି ଚାହିଁ କାଟ। ତାପରେ ମୁଣ୍ଡଟିକୁ କାଟି ପ୍ରଥମେ ବାହାର କରିବ। ଅତି ମୁଣ୍ଡିଆ କରିବନି, ମୁଣ୍ଡଟି ରହିଲେ ସେ ରହିବ।
ଉପର କଣ୍ଟା।
ମୁଣ୍ଡଟି ରହିଲେ ମୁଁ କେତେବେଳେ ଭାଜି ଖାଇ ମନ ହେଲେ। ହଁ, ଟିକେ ମାଂସ ରଖି କାଟିବ। ଆଜ୍ଞା, thank you, ଧନ୍ୟବାଦ। ତଥାପି ତ ମୂଳେଇ ଦେଇଛ ଆଉ କିଛି ନାହିଁ ମୁଣ୍ଡରେ, ଖାଲି ମୁଣ୍ଡ ହେଇଗଲା।
ତାପରେ?
ତାପରେ ତାକୁ ମଝିରେ ଦୁଇ ଖଣ୍ଡ କରିବ।
ହବ?
ହୁଁ, ସେଟା ଲମ୍ବା ଲମ୍ବା ପିସ୍ କରିଦିଅ। ଟିକେ ଚଉଡ଼ା ଚଉଡ଼ା କରିବ, କାରଣ ପତଳା ଅଛି। ତଥାପି ଆହୁରି ଶୁଖିବ ସେ, ଆହୁରି ଶୁଖିବ। ଶୁଖେଇଦେବା, ବିରାଡ଼ି ଖାଇଦେବେ, ସରିଲା ଆଉ।
ପୁପି, ନାଇଁ ନାଇଁ, ବସିବିନି। ଅଳ୍ପ ଅଳ୍ପ ସବୁଥିରେ ଆଣିଛି, ବେଶୀ କିଛି ଆଣିନି। ଆଳୁ ଆଣି ନାହିଁ, ପିଆଜ, ରସୁଣ, ଅଦା, ବାଇଗଣ, ଭେଣ୍ଡି, ବିନ୍ ଛୁଇଁ, ବିଲାତି, କଲରା, ପୋଟଳ, ସେତିକି, ଆଉ କିଛି ନାହିଁ, ଏତିକି ଜିନିଷ। ତ ଖେଳିଲ କାହିଁକି? ପୁରେଇ ଦିଅ ଅଖାରେ। କ'ଣ? ନାଇଁ ନାଇଁ। ତ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ମାନୁ ତାଙ୍କର ଲାଗିଯାଇଛନ୍ତି ଭିଡ଼ିଓ ପବ୍ଲିକ୍ କରିବା ପାଇଁ, ତ ଜୋରସୋର ଲାଗିଛନ୍ତି। ଇଆଡ଼େ ଟିକେ କ'ଣ କହିବ?
କାମ ଅବସ୍ଥା, ମଶା କାମୁଡ଼ି କ'ଣ କରୁଛି?
ତୁମ ରକ୍ତଟା ମିଠା ତ, ସେଥିଲାଗି।
ତ ବର୍ତ୍ତମାନ ଦେଖନ୍ତୁ, ଆମର ଏବେ ଚୁଲି ପୂଜା ହେବ। ସକାଳେ ଚୁଲି ଯାଇଥିଲା, କିନ୍ତୁ ସେଥିରେ ପୂଜା ହେଇନଥିଲା। ସନ୍ଧ୍ୟାବେଳେ ଏବେ ପୂଜା ହେଉଛି। ସେଥିରେ ପ୍ରଥମେ ଚୁଲି ଜଳା ହେବ ଆଉ ଫୁଲ, ଦୁବ, ବରକୋଳି ପତ୍ର ଦିଆ ହେଇକିରି ପୂଜା ହେବ। ଆଚ୍ଛା, ତ ପ୍ରଥମେ କୁଟାଟି ଚୁଲିର ଉପର ପଟ ବାଟେ ପଶିଛି, ତାପରେ ନିଆଁ ଲଗା ହେବ। ପୂଜା ହେଲେ ଟିକେ ଚୁଲି ଭଲ ଜଳିବ। ଦୀପ ମାନେ କ'ଣ ବତିରେ ଲଗା ହେଇକି ଜଳା ହେବ। ମୁଁ ଏତେ ଥର ଚୁଲି କଲିନି, ମୋତେ ମନ ନାହିଁ। ଘିଅବତୀ, ଘିଅବତୀରେ ବର୍ତ୍ତମାନ ଆମ ଚୁଲି ଲଗା ହେବ। ଦେଖିକି ଧୀରେ। ବାସ୍, ଚୁଲି ଜଳିଲା, ଜଣା ପଡ଼ିଗଲା ଚୁଲିଟି ଭଲରେ ଜଳିବ। ଏକାଥରେ ଚୁଲି ଲାଗିଛି।
ବାହାଘର, ବ୍ରତ ଘର, କ୍ଷୀରି ପିଠା ସବୁ ହବ ଏକାଥରେ।
ବାহ, ବଢ଼ିଆ।
ପୁପି ବହୁତ ଜୋର ନିଦ, ଚାହିଁକି ଶୋଇଛି ନା ମୋ ଝିଅ। ଏଇଟା ଖାଇଦେନେ। ତ ଦେଖିବା ବର୍ତ୍ତମାନ ମାନୁ ତାଙ୍କର କ'ଣ କରୁଛନ୍ତି ଘରେ। ଦେଖା ନା, କୁଆଡ଼େ ଗଲ କି? ଏଇରେ ଅନ୍ଧାରରେ ଚୋର। ଆଉ କାହାକୁ ଖୋଜିବି ଘରେ? କୁଆଡ଼େ ଗଲ ସେଇଆ ପଚାରିଥିଲି। ଆଉ ଗୋଟେ ବଢ଼ିଆ ଜିନିଷ କ'ଣ ଗୋଟେ ଆଜି କରିଦେଇଛ।
ଶୁଖୁଆ ଭଜା, ପଖାଳ ଭାତକୁ ଶୁଖୁଆ ଭଜା।
ଗରମା ଗରମ ସିଙ୍ଗଡ଼ା କାକରା ପୁପି ଖା। ବରା। ଏଇ ବିରାଡ଼ି ଛୁଆଙ୍କୁ ଏମିତି ଗେଲ କରୁଛ?
ଭୋକ ଲାଗିଲାଣି।
ମୁଁ ଭାବିଲି କ'ଣ କହିଲ, ମଣିଷ ଛୁଆ। ତ ଆପଣମାନେ ଦେଖନ୍ତୁ, ମାନଙ୍କ କୂଳରେ ବର୍ତ୍ତମାନ ଦୁଇ ଦୁଇଟି, ଏଠି ଗୋଟେ, ତିନୋଟି ବିରାଡ଼ି ଛୁଆ।
ଭୋକ ଲାଗିଲାଣି, ଚାପ ଚାପ।
ଏଇ ହେଲା ମାନଙ୍କର ମାନେ ତ ଏ କୁନି କୁନି ବିରାଡ଼ି ଛୁଆଙ୍କର ବଡ଼ ଭଉଣୀ ଏଠି ଆମର ପୁପି। ଆଉ ନୁହେଁ, ଭୋକ ଲାଗିଲାଣି?
ତାଙ୍କୁ ଭୋକ ଲାଗିଲାଣି।
ତ ଏ ବିରାଡ଼ି ଛୁଆଙ୍କର ଷ୍ଟୋରି କହିଲେ ଆପଣଙ୍କର ବି ହୋସ୍ ଉଡ଼ିଯିବ। ତ ମା, ଏମିତି ବି ମା ଦୁନିଆରେ ଅଛନ୍ତି, ଜନ୍ମ କରିଦେଲା, ଜନ୍ମ କରିଦେଇକି 8 ଦିନ ତାଙ୍କୁ ଖାଇବା ପିଇବାକୁ ଦେଲା, କ୍ଷୀର ଦେଲା ଖାଇବା ପାଇଁ। ତ ବର୍ତ୍ତମାନ ବିରାଟ ଛୁଆଙ୍କର ବୁଢ଼ୀମା ନେଇ ଆସିଲେ କ୍ଷୀର, କାଓ ମିଲ୍କ। ତ ଜନ୍ମ କଲା, 8-10 ଦିନ ଖଣ୍ଡେ ପାଖରେ ରହିଲା, କ୍ଷୀର ଦେଲା, ତାପରେ 2 ଦିନ ଘର ଛାଡ଼ି ପଳେଇଲା। 2 ଦିନ ଘର ଛାଡ଼ି ଗଲା ପରେ ତାପରେ ଛୁଆଙ୍କୁ ଆଉ ସେ ଆଦରିଲା ନାହିଁ। ମାନେ ଆଜିକି 4 ଦିନରୁ 5 ଦିନ ହେଲାଣି। ତ ତାଙ୍କର ଖାଇବା ପିଇବାର ଦାୟିତ୍ୱ ମାନୁ ନେଇଛନ୍ତି। ତ କୁନି ଡ୍ରପର ଦେହରେ ଏବେ ତାଙ୍କୁ କ୍ଷୀର ଖୋଇବେ। ତ ଦେଖନ୍ତୁ, ତାଙ୍କୁ ଏମିତି କ୍ଷୀର ଦିଆହେଉଛି।
ଏ ମୋ ଧନ ଖାଇବ, ମୋ ଧନ। ଓ ଏ ନେଇଲ ମୋର। ଓ ଓ ଓ।
ତ ତାଙ୍କର ଆଖି ଖୋଲି ନଥିଲା, ମାତ୍ର ଗୋଟେ ବିରାଟ ଛୁଆର ଆଖି ଖୋଲିଥିଲା।
ସବୁ ଯାକ ଖୋଲିଗଲେ।
ଖୋଲିଗଲାଣି।
ତାର ବି ଖୋଲି ଯାଇଛି।
କ'ଣ କି ତୁମ? ତ ଦେଖନ୍ତୁ ଆପଣମାନେ, ଏଠି ଆଉ ଗୋଟେ ବିରାଡ଼ି ଦୁଇଟା ଛୁଆ କରିଛି, ସେଇଠି ଶୋଇଛି। ତ ଏ ଛୁଆ ଅଳ୍ପ ଦିନର, ଏଇ 4-5 ଦିନ ଭିତର ଛୁଆ ଇଏ। ତା ମା କିନ୍ତୁ ତାଙ୍କୁ ଖାଇବାକୁ ଦେଉଛି, ତାଙ୍କ ପାଖରେ ରହୁଛି। ତ ଏ ବିରାଡ଼ିଟି ବହୁତ ହଇରାଣ କଲା ଆମକୁ, ଜନ୍ମ କରିଦେଲା, ଜନ୍ମ କରିଦେଲା ପରେ ତା ପିଲାକୁ ଆଉ ସେ ଆଦରିଲାନି।
କ'ଣ କରାଯିବ? 8-15 ଦିନ ହେଇଯାଇଛି, ମାସକର ହେଇଯାଇଛି, ଦିଅ ଗିନାରେ କ୍ଷୀର ଥୋଇଦେଲେ ଚାଟିବେ। ଦେଖିଲା ବେଳକୁ ମାନେ 8 8 ଦିନର, 12 10 12 ଦିନର ଆଖି ଫିଟେନି, ତାକୁ କ'ଣ ଦବୁ? ସେ ଗାଈ କ୍ଷୀର ଖାଉଛନ୍ତି, ଯାହା ହଉ। ଆଉ କୋଉଠୁ କ'ଣ ଆଣିଦବୁ? ଡକ୍ଟର ଖାଉଛନ୍ତି, ମାନେ ବୋବଉଛନ୍ତି ତ ଦିନ 24 ଘଣ୍ଟା।
ତ ତାଙ୍କ ପାଇଁ ଏ ଡବାଟି ମୁଁ ଆଣିଛି, ପେଟିଟି। ପେଟି ଦେଖନ୍ତୁ କେମିତି କଣା ହେଇଛି।
ସେ ସେଠୁ ଗଳି ପଡୁଛନ୍ତି ଗଛରୁ। ଯୋଉଠି ବି ଗଳି ପଡୁଛନ୍ତି।
ତାର ଭିତରେ ଅଖା ବି ପଡ଼ିଛି, ନାଇଁ ଲୁଗା ପଡ଼ିଛି ତାର ଭିତରେ ରହିବା ପାଇଁ।
ଖାଉଛି ଦେଖ, କ୍ଷୀର ଖାଇଲା ଭଳିଆ।
ପେଟି ସବୁ କଣା ହେଇଯାଇଛି।
କ୍ଷୀର ଖାଇଲା ଭଳିଆ କେମିତି ଖାଉଛି ଦେଖୁନ।
କୋଉଠି ପଇଲା?
ଆଉ ଗୋଟେ।
ନାଇଁ।
ନା।
ତାହେଲେ ମୁଁ ସେ ଖାଇ ବସିଛୁ।
କାଇଁ, ମୁଁ ତ କାଟୁଛି, ଇଏ କରୁଛି, ମସଲା ବଟା ହବ।
ଧୂଆଁ ହଉଛି, ମୋ ଆଖି ପଡି ଯାଉଛି।
ଆଖି ପଡିଯାଉଛି।
ଚାଲ ଯିବା, ଦେଖିବା ମୋ ମାମା କଣ କରୁଛି। ମାମା, କଣ କରୁଛୁ? କଣ କରୁଛୁ?
ପାନିଆ ସଫା କରୁଥିଲି।
କଣ ହେଇଥିଲା କି?
ମା, ମଳି ହେଇଯାଇଥିଲା।
ଓହୋ, ସେଇଆ କହୁନୁ।
ସଫା କରୁ ତୋ ମୁଣ୍ଡରେ ଯୋଉ ମଳି, ସେଇଥିପାଇଁ ମଳି ହେଇଯାଇଛି। ତୋରି ମଳି ମୁଣ୍ଡିଆରେ ମଳି ହେଇଛି। ସୁପି ମୁଣ୍ଡରେ ବହୁତ ମଳି, ସେଇଥିପାଇଁ ପାନିଆରେ କୁଣ୍ଡେଇ କୁଣ୍ଡେଇ ପାନିଆ ଅସନା ହେଇଯାଇଛି। ହଁ। ଶୁଖେଇଦବା ପାନିଆଟା।
ତ ଆଜି ପାଇଁ ଭିଡ଼ିଓଟି ଏତିକି। ଆପଣମାନେ ଆମର ନେକ୍ସଟ ଭିଡ଼ିଓ ଦେଖିପାରିବେ ଆସନ୍ତାକାଲି ସନ୍ଧ୍ୟା 6ଟାରେ। ରହୁଛୁ, ନମସ୍କାର।